ଜାତୀୟ ଅନୁସୂଚିତ ଆୟୋଗ ଅଧ୍ୟକ୍ଷ ପିଏଲ୍ ପୁନିଆ ବଲାଙ୍ଗୀର ଗସ୍ତ କରି ଲାଠୋର ଘରପୋଡ଼ି ଘଟଣାର ଅନୁଧ୍ୟାନ କରିଛନ୍ତି। ସେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଜାତୀୟ ଅନୁସୂଚିତ ଆୟୋଗର ଅଧ୍ୟକ୍ଷ ପିଏଲ୍ ପୁନିଆ ଲାଠୋରରେ ପହଞ୍ଚି ଗୃହଦାହ ଘଟଣାସ୍ଥଳୀ ଓ ରିଲିଫ କ୍ୟାମ୍ପ ପରିଦର୍ଶନ କରିଥିଲେ। ଏ ଘଟଣାରେ ସେ ଅତ୍ୟନ୍ତ ମର୍ମାହତ ହୋଇ ଏହା ଦେଶର ସବୁଠାରୁ ଲଜ୍ଜାଜନକ ଘଟଣା ବୋଲି କହିଥିଲେ। ଯୋଜନାବଦ୍ଧ ଭାବେ ଏପରି କାଣ୍ଡ ଭିଆଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ସେ କହିଛନ୍ତି।
बड़ी शर्मनाक बात है और आज़ाद हिंदुस्तान में इससे ज़्यादा शर्मनाक बात नहीं हो सकती। 45 परिवार प्रभावित हुए हैं, 36 घर जले हैं और इस सब पर कार्रवाई होनी चाहिए। जो लोग मिलके इकट्ठे होके प्लानिंग करके जो पीछे रह के या आगे थे, उन सब के खिलाफ, एक एक के खिलाफ कार्रवाई होनी चाहिए।
ଲାଠୋର ଗୃହଦାହ ଘଟଣାର ଏକ ମାସ ପରେ ଜାତୀୟ ଅନୁସୂଚିତ ଆୟୋଗର ନିର୍ଦ୍ଦେଶକ ଡକ୍ଟର ଦିବାକର ବସାକ ଲାଠୋର ଗସ୍ତରେ ଆସିଥିଲେ। ସେଠାରେ ମାନବାଧିକାର ଉଲ୍ଲଂଘନ ହେବା, କ୍ଷତିଗ୍ରସ୍ତଙ୍କୁ ପୁନଃ ଥଇଥାନ ଉପରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଆୟୋଗକୁ ରିପୋର୍ଟ ଦେଇଥିଲେ। ପିଏଲ୍ ପୁନିଆଙ୍କ ଗସ୍ତ ସମୟରେ କ୍ଷତିଗ୍ରସ୍ତମାନେ ତାଙ୍କୁ କୌଣସି ସହାୟତା ଦିଆଯାଇନଥିବା କଥା ପ୍ରକାଶ କରିଥିଲେ।
ସେଟା ଆଡମିନିଷ୍ଟ୍ରେସନ ତରଫରୁ ଡିଫଲ୍ଟ ହଉ କି ଆମର ତରଫରୁ ଡିଫଲ୍ଟ ଥାଉ କି ଆଉ ବି ଅନ୍ୟାନ୍ୟ ସାର୍କମଷ୍ଟାନ୍ସ ଲାଗି କିଛି ନେଇ ହେଇପାରୁତେ, ସବୁ ଉପରେ ଆମେ ଚର୍ଚ୍ଚା କରିଛୁ ଆଉ ସବୁ ଉପରେ ସେ ରିଭ୍ୟୁ କରିଛନ୍, ସ୍ପଟ୍ ବି ଦେଖିଛନ୍, ଭିକ୍ଟିମ୍ ମାନଙ୍କର କଥା ବି ହେଇଛନ୍ ଆଉ ସେ ସବୁ ଜାଣିକରି ବର୍ତ୍ତମାନ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଯାହା ବି ଆମର ସମସ୍ୟା ଅଛି ସବୁ ସେ ପୂରଣ।
ନଷ୍ଟ ହେଇଛେ। ଆମର ପୁଅ ଝି ଏତ୍କି ତକଲିଫ, ସ୍କୁଲ ଇହାଦେ ସବୁ ଆଡ଼ର ଛୁଆ ପିଲା ପଢ଼ି ପାରୁଛନ୍, ଆମର ପୁଅ ଝି ନି ପଢ଼ବାର୍। ଆମର ପୁଅ ଝି ଆସିକରି ଏଠାନେ ରହିଯାଇଛନ୍। ଆମେ ଆମର ବୋହ ବୁଆ ସେନ୍ କେବେ ଭଣ୍ଟା ନି ବାହାରିଥାଇ, ଆମର ବୋହ ବୁଆ ସେନ୍ ସବୁ ଆସିକରି ଏଠାନେ ରହିଯାଇଛନ୍। ଛୁଆ ପିଲା କେତେ ତକଲିଫ କରି ଆମେ ରଖିଛୁ ଏଠାନେ।
ଜାତୀୟ ଅନୁସୂଚିତ ଆୟୋଗର ଅଧ୍ୟକ୍ଷ ଲାଠୋର ଗସ୍ତ ପରେ କ୍ଷତିଗ୍ରସ୍ତମାନେ ସେମାନଙ୍କୁ ନ୍ୟାୟ ମିଳିବା ନେଇ ଆଶାବାଦୀ ଅଛନ୍ତି। ଲାଠୋରରୁ ଭୋଜରାଜ ମେହେରଙ୍କ ସହ ବଲାଙ୍ଗୀରରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ।